ଭଦ୍ରକ ଆରଡ଼ିପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ଜୟଦୁର୍ଗାଙ୍କ ପବିତ୍ର ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ଏଥିପାଇଁ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ କରାଯାଇଛି। ପ୍ରଥମ ଦିନରେ ମାଙ୍କୁ ଗୌରୀ ବେଶରେ ସଜ୍ଜିତ କରାଯାଇ ଘଟ ସ୍ଥାପନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ହଳଦୀ ପଞ୍ଚାମୃତ ସ୍ନାନ, ଜଳାଭିଷେକ ନୀତି ସରିବା ପରେ ଚଣ୍ଡୀପାଠ କରାଯାଇଥିଲା। ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା, ଆଳତୀ ଓ ନୀତିଭୋଗ ଲାଗି କରାଯାଇଥିଲା। ଏହିପରି ଭାବେ ପ୍ରତିଦିନ ଭୋର 4ଟାରୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସହ ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ଏଥିସହ ଭୁବନେଶ୍ୱରୀ, ଜୟଚଣ୍ଡୀ, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଆଦି ବେଶ ଅନୁଷ୍ଠିତ ହେବ।
ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ଷୋଳ ପୂଜା ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ଦିନ ପ୍ରଥମେ ମାଆଙ୍କର ମଙ୍ଗଳ ଆରତୀ କରାଯିବ, ମାଆଙ୍କୁ ବାଲ୍ୟଭୋଗ ଲାଗି କରାଯିବ ପୀଠ ଦେବୀ। ତେଣୁ ତାର ପରବର୍ତ୍ତୀ ସମୟରେ ମାଆଙ୍କର ପଞ୍ଚାମୃତରେ ସ୍ନାନ କରାଯିବ, ମାଜଣା କରାଯିବ ଏବଂ ତାପରେ ଘଟ ପ୍ରତିଦିନ ଗୋଟେ ଗୋଟେ କଳସ ବୁଡ଼ାଯିବ। ଷୋଳ ପୂଜାରେ 16 ଗୋଟି କଳସ ଶିବଗଙ୍ଗା ପୁଷ୍କରିଣୀରୁ ନିମଜ୍ଜିତ ହୋଇ ଆସି ପୀଠରେ ଅଧିଷ୍ଠିତ ହେବେ ଏବଂ ତାର ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଭିଷେକ କାର୍ଯ୍ୟ ସମ୍ପନ୍ନ ହେବ।